ଯାଜପୁର ଜିଲ୍ଲା ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଗୁରୁ ଦିବସ ଉତ୍ସବ ଓ ମୁଖ୍ୟମନ୍ତ୍ରୀ ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନାରାୟଣ ମହାଳିଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ମହେଶ୍ୱର ସାହୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସୁରମା ମହାପାତ୍ର, ସବିତା ସାହୁ, ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷା ନିବେଦିତା ଗୁରୁ, ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଯୋଗଦେଇ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ମନେ ପକାଇବା ସହିତ ଗୁରୁ ଦିବସର ମାହାତ୍ମ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଜିଲ୍ଲାର 45 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପୁରସ୍କାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ପୁରସ୍କାର ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମତବ୍ୟକ୍ତ କରିଛନ୍ତି। ଯାଜପୁରରୁ ସୁନଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୋ ନାଁ ସ୍ୱାତି ସାମଲ। ମୁଁ ବୈଷ୍ଣବ ଦତ୍ତ ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷୟିତ୍ରୀ ଅଟେ। ଭାବରେ ପୁରସ୍କାର ଯେତେବେଳେ ମିଳେ କାହାକୁ, ସେ ବହୁତ ଗର୍ବର କଥା। ପିଲାଟିକୁ ଯେତେବେଳେ ପିଠିରେ ଆମେ ଆଉଁସି ଦିଅନ୍ତି, "ଆରେ, ତୁ ଆହୁରି ଆଗକୁ ମାଡି ଯା, ତୋ ପଛରେ ଆମେ ଅଛୁ।" ଆମ ପାଇଁ ସରକାରଙ୍କର ଏଇ ଗୋଟେ ସ୍ୱତନ୍ତ୍ର ପ୍ରେରଣା, ଯୋଉଥିରେ ପୁରସ୍କାର ଆମେ ଆହୁରି ଆଗକୁ ଯିବା ପାଇଁ ଆମ ମନରେ ପ୍ରୋତ୍ସାହନ ଆସୁଛି। ନିଶ୍ଚିତ ଭାବରେ ମୁଁ ଯେତିକି କାର୍ଯ୍ୟ କରିକି ଆଜି ଏଠି ପହଞ୍ଚିଛି, ଆହୁରି ଚେଷ୍ଟା କରିବି ମୋ ଦ୍ୱାରା ମୋ ପିଲାମାନେ କେମିତି ଉପକୃତ ହୁଅନ୍ତୁ। କାହିଁକି ନା ଆଜି ଏ ସମ୍ମାନର ଅଧିକାରିଣୀ ମୁଁ କେବଳ ମୋ ପିଲାମାନଙ୍କ ପାଇଁ ହେଇପାରିଛି। ଗୁରୁଙ୍କର ଋଣ କେବେ ବି ଆମେ ଶୁଝି ପାରିବା ନାହିଁ, କିନ୍ତୁ ଗୁରୁ ଯୋଉ ସ୍ଥାନରେ ମୁଁ ଆଜି ଏଠି ଅଛି, ନିଶ୍ଚିତ ଭାବରେ ମୋ ଗୁରୁମାନଙ୍କର ଆଶୀର୍ବାଦ, ମୋ ଗୁରୁମାନଙ୍କର ପ୍ରେରଣା ଏବଂ ତାଙ୍କର ପରିଶ୍ରମର ଫଳ।
ମୋ ନାଁ ହେଲା ସୋନାଲି ସାହୁ। ବିଡି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ମୁଁ ଖେଳ ଶିକ୍ଷକ। କେବେ ବି ଭାବିନଥିଲି ମୁଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବି ବୋଲି। ଆଜି ପବିତ୍ର ଗୁରୁ ଦିବସରେ ମୁଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇପାରିଛି କେବଳ ମୋ ପିଲାମାନଙ୍କ ପାଇଁ। ମୋ ବାପା ସବୁବେଳେ ମୋ ପଛରେ ଲାଗିଥାନ୍ତି କି ତୁ ଚାଲ, ଆଗକୁ ମାଡି ଚାଲ, ପଛରେ ମୁଁ ଅଛି ତୋର। ମୁଁ ସବୁବେଳେ ଭାବିଥିଲି ଯେ ମୁଁ ଯୋଉ ଆଗରେ ମୁଁ ପହଞ୍ଚି ପାରିନି, ମୋ ପିଲାମାନଙ୍କୁ ସେଇଠି ହିଁ, ସେଇ ଷ୍ଟେଜରେ ମୁଁ ପିଲାମାନଙ୍କୁ ପହଞ୍ଚେଇବି। ଯେତେବେଳେ ପ୍ରଥମେ ଚାକିରି କରିଥିଲି, ମୋର ଗୋଟିଏ ପିଲା ନ୍ୟାସନାଲ ଯାଇକି ନ୍ୟାସନାଲ ଯାଇଥିଲା ୟୋଗାରେ, ୟୋଗା ଅଲମ୍ପିଆଡରେ ନ୍ୟାସନାଲ ପାଇଥିଲା। ଆଉ ପ୍ରତିବର୍ଷ ଆମର ଡିଷ୍ଟ୍ରିକ୍ଟ ଲେବୁଲ, ଷ୍ଟେଟ ଲେବୁଲ ଆଉ ନ୍ୟାସନାଲ ଲେବୁଲ ମୋ ପିଲାମାନେ ପାଉଛନ୍ତି। ମୁଁ ବହୁତ ଗର୍ବ ଅନୁଭବ କରୁଛି ମୋର ସେଇ ଗୁରୁମାନଙ୍କୁ, ଯେଉଁମାନେ ଆଣିକି ମତେ ଏଇ ସ୍ଥାନରେ ପହଞ୍ଚେଇଛନ୍ତି। ଆଉ ମୋର ପ୍ରଥମ ଗୁରୁ ହଉଛନ୍ତି ମୋ ବାବା ମା, ଆଉ ସେକେଣ୍ଡ ଗୁରୁ ମୋ ଶିକ୍ଷକ, ମୋର ଖେଳ ଶିକ୍ଷକ, ମୋର ସର୍ବମଙ୍ଗଳା ହାଇସ୍କୁଲର ମୋ ମ୍ୟାଡାମ, ଆଉ ଏନସି କଲେଜର ମୋର ଟିଚର ପ୍ରଫେସର। ସେଇମାନଙ୍କ ପାଇଁ ମୁଁ ଆସିକି ଏଇଠି ପହଞ୍ଚି ପାରିଛି।
ଆଜି ଆକ୍ଚୁଆଲି ଜିଲ୍ଲାସ୍ତରୀୟ ଗୁରୁ ଦିବସ ଏବଂ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜଣେ ସିଆରସିସି ଜିଲ୍ଲାରୁ ପୁରସ୍କୃତ ହୋଇଛନ୍ତି ଏବଂ ସିଆରସିସିଙ୍କ ସହିତ 10 ଜଣ ଏଲିମେଣ୍ଟାରୀ ବର୍ଗର ଶିକ୍ଷକ ଏବଂ 34 ଜଣ ସେକେଣ୍ଡାରୀ ବର୍ଗର ବିଭିନ୍ନ ସବଜେକ୍ଟରେ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁରସ୍କୃତ କରାଯାଇଛି। ସେ ଶିକ୍ଷକମାନଙ୍କ ବେଶ ଉତ୍ସାହିତ ଥିଲେ। ଆଜି ସେମାନେ ଜିଲ୍ଲାସ୍ତରୀୟ ପୁରସ୍କାର ପାଇବା ପାଇଁ ଯାଉଛନ୍ତି ବୋଲି ସେମାନେ ଆସିକରି ପୂର୍ବାହ୍ନ 10 ଘଟିକା ଠାରୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଅତି ଆନନ୍ଦ ଉଲ୍ଲାସର ସହିତ ଏବଂ ଉଦ୍ଦୀପନାର ସହିତ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ଆମର ପୁରସ୍କାର ବିତରଣ ସମସ୍ତଙ୍କୁ କରାଗଲା ଏବଂ ଖାଲି ପୁରସ୍କାର ବିତରଣ ନୁହେଁ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଆଜିର ଦିନରେ ପୁରସ୍କାର ପାଇଲେ, ସେମାନେ ମଧ୍ୟ ତାଙ୍କର କଣ ସବୁ ଭଲ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ପୁରସ୍କାର ଦିଆଗଲା, ସେ ସମ୍ପର୍କରେ ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ସେୟାର କରିଥିଲେ। ମୁଁ ନିଶ୍ଚିତ ଭାବରେ ଆହ୍ୱାନ ଦେବି ଯେ ଶିକ୍ଷକମାନେ ତାଙ୍କର ଭଲ କାମ କରିବାଟା ଜାରି ରଖନ୍ତୁ। ପୁରସ୍କାର ଆଜି ନ ପାଇଲେ କାଲି ପାଇପାରିବେ। ପୁରସ୍କାର ସବୁ କିଛିର ଶେଷ କଥା ନୁହେଁ। ସେମାନେ ପିଲାମାନଙ୍କ ପାଇଁ, ଅନୁଷ୍ଠାନ ପାଇଁ ତାଙ୍କର ଯାହା ବେଷ୍ଟ ସେ କଣ୍ଟ୍ରିବ୍ୟୁଟ କରିପାରିବେ, ସେଇଟା କଣ୍ଟ୍ରିବ୍ୟୁଟ କରନ୍ତୁ ଏବଂ ପାସନେଟଲି ନିଜର କାର୍ଯ୍ୟ କରିଚାଲନ୍ତୁ, ସମାଜର ବୃହତ୍ତମ ସ୍ୱାର୍ଥକୁ ଆଖି ଆଗରେ।